କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। କରୋନା ପଜିଟିଭ୍ ବାହାରିବା ପରେ ଗର୍ଭବତୀ ମହିଳାଙ୍କୁ ତଡ଼ିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପ୍ରସବ ବେଦନାରେ ଶାଶୁ ସାଙ୍ଗରେ ଚାଲି ଚାଲି ସରକାରୀ ଡାକ୍ତରଖାନା ଯିବାବେଳେ ବାଟରେ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ କିଛି ସମୟ ପରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକରି, ଗାଡ଼ି ନାଇଁନି ଅଧା ରାତିରୁ।
ତ ହେଇପାରିବ, କାହିଁ ଯେହେତୁ ସମସ୍ତେ ସଂସ୍ପର୍ଶରେ ଆସିଛୁ ନା, ଏଠି ଡରିବାର କିଛି ନାହିଁ। ଟେଷ୍ଟ କରିବା, ଯଦି ପଜିଟିଭ୍ ଆସିଲା ତାର ଟ୍ରିଟମେଣ୍ଟ କରିବା। ଆଉ
କେସ୍ ବାବଦରେ ଟିକେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କୁ ଏନକ୍ୱାରି କରୁଛି। ଏନକ୍ୱାରି କରିଲା ପରେ ମୁଁ ପ୍ରକୃତ ତଥ୍ୟଟା ଦେଇପାରିବି। ପେସେଣ୍ଟଟା ଆସିଥିଲା, ମୁଁ ଜାଣିଛି ସେଠି, ଆଉ ତାର ଟେଷ୍ଟ କରିବା ପାଇଁ କହିଥିଲି। ସେଟା କୋଭିଡ଼ ଟେଷ୍ଟ ବି କରାହେଇଥିଲା, ସେଟା ପଜିଟିଭ୍ ବାହାରିଥିଲା। ତାପରେ କ'ଣ କରିଛନ୍ତି ଡକ୍ଟର ସାଙ୍ଗକୁ ମୁଁ ସେଟା ଟିକେ ଏନକ୍ୱାରି କରୁଛି।